ଆଉ ଚଳି ହବନି ସାଙ୍ଗ। ଚାରିଆଡ଼େ ଖାଲି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ପେପର ଖୋଲିଲେ ଦୁର୍ନୀତି, ରେପ୍, ମର୍ଡ଼ର। ଟିଭି ଖୋଲିଲେ ସେ ଏକା କଥା। ଆଉ ସୋଶାଲ ମିଡ଼ିଆ କଥା କହନା, କହନା, କହନା। ସବୁ ଆଜିକାଲି ଲଙ୍ଗଳା ମୁକୁଳା ଫୁଙ୍ଗୁଳା। ଲାଜ ଶରମ ଛାଡ଼ିଗଲାଣି ଦୁନିଆରୁ। ଯିଏ ଯାହା ପାରିଲା କହିଲା, ଯିଏ ଯାହା ପାରିଲା ଦେଖେଇଲା, କିଛି ଆକଟ ନାହିଁ ସାଙ୍ଗ, କିଛି କଟକଣା ନାହିଁ। ଛି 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 ଛି।
ଇରେ ସାଙ୍ଗ, କ'ଣ କରିବା କହିଲୁ? ଆରେ ତୁ କାହିଁକି ଟେନସନ ନଉଛୁ? ଆରେ ଯୁଗ ତ ସେଇଆ ହେଲାଣି ବେ, ଏଟା ପରା ବେହିଆ ଯୁଗ।
ଯୁଗ କ'ଣ ସେଇଆ ହେଇଛି ମ? ଖାଲି ଚଟକଣାର ଅଭାବ। ଏ ଗାଲକୁ ସେ ଗାଲକୁ ନିର୍ଘାତିଆ ଚାପୁଡ଼ା ଦି ଚାରିଟା ବସିଗଲେ ସବୁ ବାତ ଫୁର୍ସି ବାହାରି ଯାଆନ୍ତା।
ଇରେ ସାଙ୍ଗ, ଇରେ ଏଇଟା ହଉଛି ପରା ଫେସନ ଯୁଗ। ଆରେ ଯୁଗ ସହିତ ତାଳ ଦେଇ ଚାଲିବା ନିହାତି ଦରକାର। ଆରେ ଯୁଗ ସହିତ ତାଳ ଦେଇ ନଗଲେ ଆମେ ଭବିଷ୍ୟତରେ ହଇରାଣ ହେଇଯିବାନି କହିଲୁ ସାଙ୍ଗ? କେତେ ହଇରାଣ ହବା ହିସାବ ନାହିଁ। ଏଇଟା ବା ଫେସନ ଯୁଗ।
ଆରେ ଏ ସୁଟୁ, ଏ ତ ପୁଅ କ'ଣ ମାଟି ଖାଉଛି କିରେ?
ହଁ, ଖାଉ, ଅସୁବିଧା କ'ଣ ଅଛି? ଇରେ ଖାଇଲେ ତୋ ବେପାର କ'ଣ ଗଲା କହିଲୁ ସାଙ୍ଗ? ଇରେ ସିଏ ପରା ତା କ୍ୟାରିୟର ଗଢୁଛି।
ମାଟି ଖାଇବା ସହିତ କ୍ୟାରିୟରର କ'ଣ ସମ୍ପର୍କ? ମୋ ମୁଣ୍ଡକୁ ତ କିଛି ଢୁକୁନି ସାଙ୍ଗ।
ଆରେ ସାଙ୍ଗ, ବୁଝୁନୁ, ଏଇ ଯୋଉ ପୁଅ ମୋର ମାଟି ଖାଉଛି, ବଡ଼ ହେଲେ ସିଏ ପାଠ ପଢିବ, ପାଠ ପଢି ଇଞ୍ଜିନିୟର ହବ। ତାପରେ ଦେଖିବୁ ସାଙ୍ଗ, ଏ ମାଟି ଖିଆ ପୁଅ ମୋର ବସ୍ତା ବସ୍ତା ସିମେଣ୍ଟ ଖାଇଯିବ, ଟ୍ରକ ଟ୍ରକ ଲୁହା ଛଡ ଚୋବେଇ ପକେଇବ, ରଡ଼ମଡ଼ ରଡ଼ମଡ଼ ରଡ଼ମଡ଼। ବୁଝିପାରିଲେ ବନ୍ଧୁ?
ଆଁ? କ'ଣ କହିଲୁ ସାଙ୍ଗ, ମାନିବାକୁ ହବ ତୋ ବିଚାର। ଆଉ ଗୋଟେ କଥା, ଯଦି ପାଠ ନ ପଢ଼େ?
ପାଠ ନ ପଢି ମୂର୍ଖ ହେଲେ ବି ପରବାଏ ଲେଦୁ, ଲୋକେ କୁହନ୍ତୁ ତାକୁ ପଛେ ବୁଦୁ। ପାଠ ନ ପଢି ନହେଲା ନାହିଁ ଯନ୍ତ୍ରୀ, ରାଜନୀତି କରି ହୋଇଯିବ ମନ୍ତ୍ରୀ। ରାଜନୀତିରେ ଲୋଡ଼ା ନାହିଁ ପାଠ, ଜାଣିବା ଦରକାର କେମିତି ହବ ଦୁଇ ଦୁଗୁଣେ ଆଠ। ତାପରେ ଦେଖିବୁ ସାଙ୍ଗ, ଏ ମାଟି ଖିଆ ପୁଅ ମନ୍ତ୍ରୀ ହେଇ ସାରା ଦେଶଟାକୁ ଗଳଗଳ ଗଳଗଳ କରିକିରି ଗିଳି ପକେଇବ।
ଓ, କଥା ତାହେଲେ ମନ ତ।